ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ଆଳୁର ଗୋଟେ ସୁନ୍ଦର ଛୋଟ ରେସିପି। ତ ଆଳୁକୁ ଆମେ ବହୁତ ପ୍ରକାର କରିକି ଖାଇଥାଉ। ଆଜିର ଏଇ ରେସିପିଟି ପୁରା ଟିକେ ୟୁନିକ୍ ଷ୍ଟାଇଲର ଆଉ ବହୁତ ଛୋଟ ରେସିପି। ଖାସ୍ କରି ତ ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ତାଙ୍କ ପାଇଁ ଏ ରେସିପିଟି ବହୁତ ବଢ଼ିଆ ହୋଇଥାଏ। ଆଉ ଏମିତିକି ଆମେ ତ ଆଳୁର ବହୁତ ପ୍ରକାର ରେସିପି ଖାଇଥାଉ, ବହୁତ ପ୍ରକାର ରେସିପି ତିଆରି କରିକି ଖାଇଥାଉ। ଆଳୁ ମସଲା, ଆଳୁ ଭଜା, ତ ଆଳୁ ତ ଯେକୌଣସି ବି ତରକାରୀରେ ଆଳୁ ହିଁ ପଡ଼ିଥାଏ। ଆଳୁ ନହେଲେ ତ ସେ ତରକାରୀ ହିଁ ହେବ ନାହିଁ। ଆଳୁ ଗୋଟେ ଏମିତି ଜିନିଷ ନା, ସେ ସବୁ ସହିତ ମିଶିଥାଏ। ଏମିତିକି ଶାଗଠୁ ଆରମ୍ଭ କରି ମାଛ ମାଂସ ସବୁଥିରେ। ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା କିଛି ନୂଆ କଥା ନୁହେଁ। ତ ଆଜି ମୁଁ ଆଳୁର ଗୋଟେ ସୁନ୍ଦର ଆଉ ଛୋଟ ରେସିପିଟି ତିଆରି କରିବି। ଆଳୁର ଏହି ରେସିପିଟିକୁ ତିଆରି କରିବା ପାଇଁ ଜମା ବି ଟେନସନ୍ ନେବେ ନାହିଁ। ବହୁତ ଜଲ୍ଦି ଆଉ ବହୁତ କମ୍ ସମୟରେ ହେଇଯିବ। ଖାସ୍ କରି ତ କିଚେନରେ ଆଳୁଟା ସବୁବେଳେ ଆଭେଲେବୁଲ୍ ଥାଏ। ଏଇଟା ତ ସମସ୍ତଙ୍କ ପାଖରେ ଯାହା ଥାଉ କି ନଥାଉ, କିନ୍ତୁ ଆଳୁଟା ସବୁବେଳେ ହିଁ ରହିଥିବ। ତେବେ ଆସନ୍ତୁ, ଆଜିର ଏହି ଛୋଟିଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଆଳୁର, ଖାସ୍ କରି ଆଳୁର ଏଇ ଛୋଟିଆ ଭିଡ଼ିଓଟି ଆଉ ବହୁତ ମାନେ ଟେଷ୍ଟି ଲାଗିବ। ଜମା ବି ଟାଇମ୍ ନାହିଁ, କମ୍ ଟାଇମ୍ରେ ଏଇ ରେସିପିଟି ତିଆରି ହେଇଯିବ। ତ ଏବେ ଆମେ ତିଆରି କରିବା ଆଳୁର ଏହି ଛୋଟିଆ ରେସିପିଟିକୁ। ତେବେ ଆସନ୍ତୁ ଦେଖିନେବା ଆଜିର ଏଇ ଛୋଟିଆ ରେସିପିଟିକୁ ଆଉ ତିଆରି କରିବା। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଛୋଟ ଛୋଟ କାଟିକି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ରଖିଛି। ଆଉ ଆଳୁର ସାଇଜ୍କୁ ମୁଁ ଏମିତି ହିଁ ପିସ୍ କରିଛି। ଆପଣମାନେ ଚାହିଁଲେ ତାଠୁ ବଡ଼ ବି କରିପାରନ୍ତି। ତେବେ ଆସନ୍ତୁ, ୟାକୁ ଆମେ ତିଆରି କରିବା। ଆଜିର ଏହି ରେସିପିଟିକୁ ଦେଖିବା କେମିତି କ'ଣ ହେଉଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତେବେ ଆପଣମାନେ ଜାଣିପାରିବେ ଆଜିର ଏଇ ନ୍ୟୁ ଆଳୁ ରେସିପି ମୁଁ କେମିତି ତିଆରି କରୁଛି। ଫାଷ୍ଟ ମୁଁ ଏଠି ଗୋଟେ କରେଇ ବସେଇ ନେଇଛି ଆଉ କରେଇରେ ଦେଇଛି ଅଳ୍ପ କିଛି ତେଲ, 2 ଚାମଚ ସୋରିଷ ତେଲ। ଆଉ ତେଲଟି ମୋର ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଯେଉଁ କାଟିକି ରଖିଥିଲି ଆଳୁକୁ ଫ୍ରାଏ କରିନେବି। ଆଉ ଆଳୁଟିକୁ ଫ୍ରାଏ କରିବା ଟାଇମ୍ରେ ଜମା ବି ହଳଦୀ କି ଲୁଣ ଦେବେନି। ଟିକେ ଯେଉଁ ଆଳୁର ଦେହରେ ଯେଉଁ ପାଣି ଅଂଶ ଥାଏ ନା, ସେଇ ପାଣି ଅଂଶଟା ଶୁଖିଗଲା ପରେ ହିଁ ଲୁଣ ଆଡ଼୍ କରିବା, ଲୁଣ ଆଉ ହଳଦୀ। ଆଉ ଯଦି ଆପଣମାନେ ବେଶୀ ତେଲ ଖାଇବା ପାଇଁ ପସନ୍ଦ କରୁଥିବେ, ତ ଆଳୁକୁ ଛାଣି ବି ପାରିବେ। କିନ୍ତୁ ନ ଛାଣିକି ଯଦି ଏମିତି ଅଳ୍ପ ତେଲ ଦେଇକି ଫ୍ରାଏ କରିକି ଏ ରେସିପିଟିକୁ ତିଆରି କରିବେ, ତ ସେଇଟା ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ ଆଉ ଆମ ଦେହ ପାଇଁ ବି ବହୁତ ଭଲ। ଯେତେ ତେଲ କମ୍ ଖାଇବୁ ଆମେ, ତ ଆମ ଦେହ ପାଇଁ ଭଲ ହୋଇଥାଏ। ଏଇଠି ଏବେ ଦେଖନ୍ତୁ, ଯେଉଁ ଆଳୁର ତା ଦେହର ପାଣିଟି ଶୁଖିଯାଇଛି, ପୁରା ମରିଯାଇଛି। ଏବେ ଏଇଠି ଦେଇଦେବା। ଏଇଠି ମୁଁ ଦେଉଛି ଏବେ ଲୁଣ, ଟେଷ୍ଟ ଅନୁସାରେ ଲୁଣ ଦେଉଛି। ଯଦି ଦରକାର ପଡ଼ିବ ପୁଣି ପରେ ଦେବି। ତ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଆଉ ହଳଦୀ ଗୁଣ୍ଡ ମୁଁ ପରେ ଆଡ଼୍ କରିବି। ଆଳୁଟି ଟିକେ ଟିକେ ମାନେ ଅଳ୍ପ ଅଳ୍ପ ଫ୍ରାଏ ହେଇ ଆସିଲାଣି ଅଧା। ଦେଖନ୍ତୁ, ଟିକେ ଟିକେ ମାନେ ଲାଲ ଲାଲ କଲର୍ର ଦେଖାଯାଉଛି। ଏବେ ଆଉ 2ରୁ 3 ମିନିଟ୍ ତାକୁ ଫ୍ରାଏ କରିନେବି। ଆଳୁଟି ଫ୍ରାଏ ହୋଇଗଲାଣି, ତାକୁ ଏତିକି ହିଁ ଫ୍ରାଏ କରିବି। ଏବେ ମୁଁ ତାକୁ କାଢ଼ି ନେବି। ଏବେ ତ ମୋର ଆଳୁ ଫ୍ରାଏ ହୋଇସାରିଲାଣି, ଏବେ ମୁଁ ତାକୁ କାଢ଼ି ନେଉଛି।
ଏଠି ଦେଖନ୍ତୁ, ଆଳୁ ଗୁଡ଼ିକ ଫ୍ରାଏ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଲାଗୁଛି କି ଏମିତି ହିଁ ଖାଇଦେବି, ସେମିତି ହିଁ ଲାଗୁଛି। ତ ଏହାକୁ ଆମେ ଏବେ 5 ମିନିଟ୍ ଯାଏଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ଭାବୁଛନ୍ତି ନା, ଏ ତ ଆଳୁ ଭାଜିଦେଲା ଆଉ ଆଳୁରୁ କ'ଣ ନୂଆ ରେସିପି ତିଆରି କରିବ ନା? ଆପଣମାନେ ତେବେ ଆଳୁ ଯେଉଁ ମୁଁ ଫ୍ରାଏ କରିକି ରଖିଛି, ତେବେ ତାର ରେସିପିଟିକୁ କେମିତି ତିଆରି କରାହେବ, ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିକି ଯିବେନି, ତେବେ ଆପଣମାନେ ଜାଣିପାରିବେ। ତ ଏବେ ଆସନ୍ତୁ ଦେଖିନେବା ଏଇ ଆଳୁ ନୂଆ ରେସିପିର, ମାନେ ଏଇ ଆଳୁ ନୂଆ ରେସିପିକୁ ତିଆରି କରିବା ପାଇଁ ଅଳ୍ପ କିଛି ଦରକାର ହେଉଥିବା କ'ଣ ମସଲା। ଏଠି ମୁଁ ରଖିଛି ଗୋଟେ କଟା ଗୋଟେ ଟମାଟୋକୁ କାଟିକି ରଖିଛି, ଆଉ ଗୋଟେ ପିଆଜକୁ ବି କାଟିକି ରଖିଛି। ଆଉ ଏଇଠି ମୁଁ ନେଇଛି 2 ଚାମଚ ଅଦା ଆଉ ରସୁଣର ଛେଚାକୁ ନେଇଛି। ଏଇଠି ଅଦା ରସୁଣ ଛେଚା ୟୁଜ୍ କରିବେ, ତାକୁ ମସଲା ଜମା ମସଲାରେ ନେବେନି, ମାନେ ବାଟିକି ନେବେନି, ଏମିତି ଛେଚିକି ନେବେ। ଛେଚିକି ନେଲେ ତାର ଟେଷ୍ଟ ବେଶୀ ହୋଇଥାଏ। ଆଉ ଅଳ୍ପ କିଛି ମସଲା ଗୁଣ୍ଡ ଦେଖନ୍ତୁ, ହଳଦୀ, ଲଙ୍କା, ଆଉ ଏଇଠି ସବଜି ମସଲା ଅଛି, ଆଉ ଏଇଠି ଅଛି ଚିକେନ୍ ମସଲା। ଏହି ଆଳୁ ରେସିପିର ଖାସ୍ ମସଲା ହେଉଛି ଗରମ ମସଲା, ଆଉ ଆପଣମାନେ ଯେକୌଣସି ବ୍ରାଣ୍ଡର ବି ଗରମ ମସଲାକୁ ୟୁଜ୍ କରିପାରିବେ। ତେବେ ଆସନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ଏବେ ଫ୍ରାଏ ହୋଇଥିବା ଆଳୁରେ ମୁଁ ଫାଷ୍ଟ ଆଡ଼୍ କରୁଛି ଟମାଟୋ, କଟା ଟମାଟୋ, କଟା ପିଆଜ, ଅଦା ରସୁଣ ଛେଚା। ତାପରେ ମୁଁ ଆଡ଼୍ କରିବି ଲଙ୍କାଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ହିଁ ଲଙ୍କାକୁ ଆଡ଼୍ କରିବେ। ଯଦି ବେଶୀ ରାଗ ଖାଉଥିବେ ବେଶୀ ଦେବେ, ଯଦି କମ୍ ରାଗ ଖାଉଥିବେ ତେବେ କମ୍ ଦେବେ। ହଳଦୀ ଗୁଣ୍ଡ, ତ ଆଗରୁ ମୁଁ ଏଇଠି ଆଳୁ ଫ୍ରାଏ କରିବା ଟାଇମ୍ରେ ହଳଦୀ ଗୁଣ୍ଡ ଦେଇଥିଲି, ତ ଏଇଠି ମୁଁ ଅଳ୍ପ ଆଡ଼୍ କରୁଛି ହଳଦୀ ଗୁଣ୍ଡ। ସବଜି ମସଲା ଗୋଟେ ଚାମଚ, ଗୋଟେ ଚାମଚ ଚିକେନ୍ ମସଲା। ଏବେ ମୁଁ ଲାଷ୍ଟ ଆଡ଼୍ କରିବି ତାର ହେଉଛି ଖାସ୍ ମସଲା ଗରମ ମସଲା। ଗରମ ମସଲା ଛୋଟ ଚାମଚରେ ଗୋଟେ ଚାମଚ ଗରମ ମସଲା। ଯେହେତୁ ମୁଁ ଯେଉଁ ଆଳୁକୁ ଫ୍ରାଏ କରିବା ଟାଇମ୍ରେ ଲୁଣ ଆଡ଼୍ କରିଥିଲି, ତ ଲୁଣ ଦେଖିକି ହିଁ ଦେବେ। ମୁଁ ଏଇଠି ଅଳ୍ପ ଲୁଣ ୟୁଜ୍ କରିଥିଲି, ତ ଏଇଠି ମୁଁ ଦେଇଦେଉଛି ଲୁଣ, ଟେଷ୍ଟ ଅନୁସାରେ ଲୁଣ। ଏଇସବୁ ଦେଲା ପରେ ଏଇଠି ମୁଁ ଦେଇଦେବି ଅଳ୍ପ ଟିକେ ପାଣି, 2ରୁ 3 ଚାମଚ ପାଣି। ଆଉ ପାଣି ଦେଲା ପରେ ତାକୁ ଭଲ ଭାବରେ ମୁଁ ସବୁ ଏଇ ମସଲାକୁ ଆଳୁ ସହିତ ମ୍ୟାରିନେଟ୍ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଏଇ କରେଇରେ ଆଳୁ ଫ୍ରାଏ କରିଥିଲି, ଆଉ ମାନେ ତେଲ ଅଳ୍ପ ଦେଇଥିଲି, ସେ 2-2.5 ଚାମଚ ତେଲ ଦେଇଥିଲି। ତ ଆଳୁ ଫ୍ରାଏ କଲା ପରେ ବି ଦେଖନ୍ତୁ ଏଇଠି ତେଲ ଅଛି, ତ ଏଇଠି ମୁଁ ତେଲ ବିଲକୁଲ ବି ୟୁଜ୍ କରୁନି। ଫାଷ୍ଟ ମୁଁ ଏଇଠି ଦେଇଦେଉଛି କଳା ସୋରିଷ, ଆଉ ସୋରିଷଟିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଇଠି କିଛି ବି ଆଡ଼୍ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଇଠି ସୋରିଷଟି ଫୁଟି ଆସିଲାଣି ଆଉ ପୁରା ଫୁଟିଗଲାଣି ସବୁ ସୋରିଷ। ତାପରେ ଯେଉଁ ମୁଁ ଏଇଠି ସବୁ ମସଲା ଦେଇକି ମ୍ୟାରିନେଟ୍ କରିକି ରଖିଥିଲି, ଏବେ ମୁଁ ତାକୁ ଆଡ଼୍ କରିଦେଉଛି। ଯେହେତୁ ଆଳୁଟି ମୁଁ ଫ୍ରାଏ କରିଥିଲି, ତ ଆଳୁଟି ଅଧା ସିଝା ହେଇଯାଇଛି, ତ ଏଇଟା ବହୁତ କମ୍ ଟାଇମ୍ ଲାଗିବ, ସେ 2ରୁ 2.5 ମିନିଟ୍ରେ ଆଳୁଟି ପୁରା ସିଝିଯିବ। ତ ଏଇଠି ଦେଖନ୍ତୁ, ଆପଣମାନେ ନୋଟିସ୍ କରୁଥିବେ, ଯଦି ଆମେ ମସଲା ଦେଇକି ଆଳୁକୁ କଷିଥାନ୍ତୁ, ତ ମସଲାକୁ ଫାଷ୍ଟ ବାଟିଥାନ୍ତୁ, ଆଉ ତାକୁ ମସଲାକୁ କଷିବା ଟାଇମ୍ରେ ଯାହା ହେଲେ ବି 6-7 ମିନିଟ୍ କି 8-10 ମିନିଟ୍ ମସଲା କଷିବା ମାନେ ସେଇ ଟାଇମ୍ ପଳେଇ ଯାଇଥାନ୍ତା। ତ ଏଇଠି ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ଏଇ ରେସିପିଟି ତିଆରି ହେଇଛି ଆଉ ପୁରା ବହୁତ ସୁନ୍ଦର। ଆପଣମାନେ ଥରେ ଏଇ ରେସିପିଟିକୁ ତିଆରି କରନ୍ତୁ, ମାନେ ବହୁତ ହି ଟେଷ୍ଟ ଲାଗିବ ଆଉ ଜମା ବି ଟାଇମ୍ ନାହିଁ। ଯଦି ଆପଣମାନଙ୍କ ପାଖରେ କମ୍ ଟାଇମ୍ ଅଛି, ତେବେ ଆଳୁର ଏହି ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ। ଏବେ ଟିକେ କଭର୍ ଖୋଲିକି ଆଳୁକୁ ଏପଟ ସେପଟ କରିକି ଘାଣ୍ଟି ନେବା।
ଏଇଠି ମୋର ପ୍ରସ୍ତୁତ ହୋଇଗଲା ଆଳୁ ମସଲା, ସେ ବି ନ୍ୟୁ ଟ୍ରିକ୍ ସହିତ। I Hope ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ତ ନୂଆ ଅଛନ୍ତି, ତ ସେମାନଙ୍କୁ ମୁଁ କହିବି କି ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଯେଉଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆପଣମାନେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ନା, ତେବେ ମୋ ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। Bye bye, love you all guys.